Hello friends, welcome to back my channel City Education. ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ସମୟରେ OSSTET ରେଜଲ୍ଟକୁ ନେଇ ଆସିଯାଇଛି ଗୋଟିଏ ବହୁତ ବଡ଼ ଅପଡ଼େଟ୍। ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ, ଜାଣିପାରିବେ ଅପଡ଼େଟ୍ଟି କ'ଣ ରହିଛି। ତ ଆପଣମାନେ ଚାହିଁଲେ କଟକ ଏଡିସନ୍ ନ୍ୟୁଜ୍ ପେପରରେ ଯାଇ ମଧ୍ୟ ଅପଡ଼େଟ୍ଟି ଦେଖିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, OSSTET ଫଳ। 2023 ଜାନୁଆରୀ ମାସରେ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଶିକ୍ଷକ ଯୋଗ୍ୟତା ପରୀକ୍ଷା OSSTET ଅନୁଷ୍ଠିତ ହୋଇଥିଲା। OMR ସିଟ୍ରେ ହୋଇଥିବା ଏହି ପରୀକ୍ଷାର ମୂଲ୍ୟାୟନ ପ୍ରକ୍ରିୟା ଦୀର୍ଘ 3 ମାସ ହେଲା ଶେଷ ହୋଇସାରିଥିଲେ ମଧ୍ୟ ଅଦ୍ୟାବଧି ଫଳ ପ୍ରକାଶ ପାଇନାହିଁ। ପ୍ରଶ୍ନପତ୍ରର ଉତ୍ତର ବୋର୍ଡ଼ ୱେବସାଇଟ୍ରେ ଅପଲୋଡ଼ କରାଯାଇଥିବାରୁ ଖୁବ୍ ଶୀଘ୍ର ରେଜଲ୍ଟ ପ୍ରକାଶ ପାଇବା ବୋଲି ହାଇସ୍କୁଲ ଶିକ୍ଷକ ଚାକିରି ଆଶାୟୀ ପ୍ରାର୍ଥୀମାନେ ଆଶା ରଖିଥିଲେ ମଧ୍ୟ ପରୀକ୍ଷା ଫଳ ପ୍ରକାଶ ପାଇପାରୁନାହିଁ। ମାଟ୍ରିକ ପରୀକ୍ଷା ପୂର୍ବରୁ OSSTET ହୋଇଥିଲା। ଇତିମଧ୍ୟରେ ମ୍ୟାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇ କୃତି ପରୀକ୍ଷାର୍ଥୀମାନେ ସାର୍ଟିଫିକେଟ୍ ପାଇସାରିଥିବା ବେଳେ OSSTET ପରୀକ୍ଷା ଫଳ ପ୍ରକାଶ ପାଇବାର ନାଁ ଗନ୍ଧ ନାହିଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ OSSTET ଯାହାକି ଆପଣମାନଙ୍କର ମ୍ୟାଟ୍ରିକ ପରୀକ୍ଷା ପୂର୍ବରୁ ହୋଇଥିଲା। ତ ଦେଖନ୍ତୁ, ମ୍ୟାଟ୍ରିକ ପରୀକ୍ଷା ମାନେ ମାଟ୍ରିକ ପରୀକ୍ଷାର ବର୍ତ୍ତମାନ ପର୍ଯ୍ୟନ୍ତ ପରୀକ୍ଷା ଫଳ ପ୍ରକାଶ ପାଇସାରି ଯେଉଁ ଛାତ୍ରଛାତ୍ରୀମାନେ କୃତି ଅର୍ଜନ କରିଛନ୍ତି, ସେମାନଙ୍କର ସାର୍ଟିଫିକେଟ୍ ମଧ୍ୟ ସେମାନେ ପାଇସାରିଲେଣି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ OSSTET exam ହୋଇଥିଲା, OSSTETର ରେଜଲ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ। ବୋର୍ଡ଼ ପକ୍ଷରୁ ପରୀକ୍ଷା ଫଳ ପ୍ରକାଶରେ ବିଳମ୍ବର କାରଣ ସମ୍ପର୍କରେ କୌଣସି ଅଧିକାରୀ କିଛି କହୁନଥିବା ବେଳେ ଖୁବ୍ ଶୀଘ୍ର ପ୍ରକାଶ ପାଇବ ବୋଲି କେବଳ କୁହାଯାଉଛି। ଦେଖନ୍ତୁ, କୌଣସି ଅଧିକାରୀ କିଛି କହୁନାହାନ୍ତି, କେବଳ ସେମାନେ କ'ଣ କହୁଛନ୍ତି? ଶୀଘ୍ର ଫଳ ପ୍ରକାଶ ପାଇବ ବୋଲି କେବଳ ସେମାନେ କହୁଛନ୍ତି। ଅନ୍ୟପକ୍ଷରେ ପରୀକ୍ଷା ଶେଷ ହେବାର 6 ମାସ ଭିତରେ ରେଜଲ୍ଟ ପ୍ରକାଶ ନ କରିବା ଦୁର୍ଭାଗ୍ୟଜନକ ବୋଲି ପରୀକ୍ଷାର୍ଥୀମାନେ କହିଛନ୍ତି। ମିଳିଥିବା ସୂଚନା ଅନୁସାରେ OSSTET 2023 ପରୀକ୍ଷା ଜାନୁଆରୀ 19ରେ ହୋଇଥିଲା। ରାଜ୍ୟବ୍ୟାପୀ 48,000ରୁ ଅଧିକ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। 150 ନମ୍ବର ବିଶିଷ୍ଟ ଏହି ପରୀକ୍ଷାରେ ସ୍ୱଚ୍ଛତା ବଜାୟ ରଖିବା ଲାଗି ଡିଜି ଲକରରେ ପ୍ରଶ୍ନପତ୍ର ବିଭିନ୍ନ ସେଣ୍ଟରକୁ ଯିବା ସହ ଅନେକ କଟକଣା ଭିତରେ ପରୀକ୍ଷା ଆୟୋଜନ ହୋଇଥିଲା। ପରୀକ୍ଷା ଶେଷ ହେବା ପରେ ଗତ ମାର୍ଚ୍ଚରେ ପ୍ରଶ୍ନର ଉତ୍ତର ବୋର୍ଡ଼ ୱେବସାଇଟ୍ରେ ଅପଲୋଡ଼ କରାଯାଇଥିଲା। ଉତ୍ତର ସମ୍ପର୍କରେ ଯଦି କୌଣସି ପରୀକ୍ଷାର୍ଥୀ ମନରେ ଦ୍ୱନ୍ଦ୍ୱ, ମୂଲ୍ୟାୟନ ପ୍ରକ୍ରିୟା ଶେଷ ହୋଇଥିଲେ ହେଁ ପରୀକ୍ଷା ଫଳ ପ୍ରକାଶନରେ ବିଳମ୍ବକୁ ନେଇ ପରୀକ୍ଷାର୍ଥୀମାନେ ଆପତ୍ତି ଉଠାଇଛନ୍ତି। ଏନେଇ ଶିକ୍ଷାବିତ୍ ମହଲରେ ବି ପ୍ରତିକ୍ରିୟା ପ୍ରକାଶ ପାଇଛି। OSSTETରେ ସାଧାରଣ ବର୍ଗର ପରୀକ୍ଷାର୍ଥୀଙ୍କ ପାଇଁ ପାସ୍ ନମ୍ବର ହେଉଛି 68। ଦେଖନ୍ତୁ, କେବଳ ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗ ଓ ଭିନ୍ନକ୍ଷମ ଲାଗି 53 ନମ୍ବର ରହିଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର OSSTET ଯାହାକି ଜାନୁଆରୀ 19ରେ ହେଇଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ରେଜଲ୍ଟ ଆସିନାହିଁ ଏବଂ ଏଥିରେ ପାଖାପାଖି 48,000ରୁ ଅଧିକ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ ଏବଂ ଏହାର ନମ୍ବର ହେଉଛି କେତେ? 150 ନମ୍ବର। ଏଣ୍ଡ ଦେଖନ୍ତୁ, ଏଠାରେ ଦେଇଛି ସାଧାରଣ ବର୍ଗର ଯେଉଁ ରହିଛନ୍ତି, ସାଧାରଣ ବର୍ଗର ପରୀକ୍ଷାର୍ଥୀ ପାଇଁ ମାନେ ପାସ୍ ନମ୍ବର ହେଉଛି 68 ନମ୍ବର, ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗ ଓ ଭିନ୍ନକ୍ଷମ ଲାଗି ରହିଛି 53 ନମ୍ବର। ସେ ଯାହା ବି ହେଉନା କାହିଁକି, ବର୍ତ୍ତମାନ ଦେଖନ୍ତୁ, ଏତେ ଦିନ ହେଲାଣି, ମ୍ୟାଟ୍ରିକ୍ ପରୀକ୍ଷା ପୂର୍ବରୁ OSSTET ପରୀକ୍ଷା ହୋଇଥିଲା, କିନ୍ତୁ ମ୍ୟାଟ୍ରିକ୍ ପରୀକ୍ଷା ହୋଇକି ମ୍ୟାଟ୍ରିକ୍ ପରୀକ୍ଷାର ରେଜଲ୍ଟ ଆସିକି ତାହାର ସାର୍ଟିଫିକେଟ୍ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଆସିଯାଇଛି, କିନ୍ତୁ OSSTET ରେଜଲ୍ଟର ଏବେ ପର୍ଯ୍ୟନ୍ତ ତାହାର ନାଁ ଗନ୍ଧି ନାହିଁ। ତ କେବଳ ଅଧିକାରୀମାନେ କ'ଣ କହୁଛନ୍ତି? ମାନେ ଖୁବ୍ ଶୀଘ୍ର ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏ ହେଉଛି OSSTET ରେଜଲ୍ଟକୁ ନେଇ ଗୋଟିଏ ବହୁତ ବଡ଼ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଅପଡ଼େଟ୍ଟି ଭଲ ଲାଗିଥିବ। ଯଦି ଅପଡ଼େଟ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଏ ଅପଡ଼େଟ୍ଟି ଆପଣମାନେ ଅଧିକରୁ ଅଧିକ ମାତ୍ରାରେ ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ। ଆଣ୍ଡ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।